एकात्मता उन्नत राखीन. मी महाराष्ट्र राज्याचा मुख्यमंत्री म्हणून माझी कामे
ମହାରାଷ୍ଟ୍ରରେ ମହାୟୁତି ସରକାର, ହଟିଲା ଦୀର୍ଘଦିନର ସସ୍ପେନ୍ସ। ଦେବେନ୍ଦ୍ର ଫଡନାଭିସ ହେଲେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ମହାୟୁତି ମେଣ୍ଟର ଜବରଦସ୍ତ ବିଜୟ ପରେ କିଏ ପିନ୍ଧିବ ରାଜ୍ୟ ମୁଖିଆ ମୁକୁଟ, ତାକୁ ନେଇ ଦୀର୍ଘଦିନ ଧରି ଚାଲିଥିଲା ନାନା କଳ୍ପନା ଜଳ୍ପନା। ସେ ସବୁରେ ପୂର୍ଣ୍ଣଚ୍ଛେଦ ଟାଣି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ। ମୁମ୍ବାଇ ସ୍ଥିତ ଆଜାଦ ମଇଦାନରେ ଗ୍ରହଣ କରିଛନ୍ତି ଶପଥ। ଫଡନାଭିସଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଶପଥ ଗ୍ରହଣ କରିଛନ୍ତି। ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ କରାଇଛନ୍ତି ପଦ ଓ ଗୋପନୀୟତାର ଶପଥ ପାଠ। ସମାରୋହରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, ପର୍ଯ୍ୟବେକ୍ଷକ ସୀତାରମଣଙ୍କ ସମେତ ଅନେକ ତୁଙ୍ଗ ନେତା ଏବଂ କ୍ରୀଡ଼ା, ମନୋରଞ୍ଜନ, ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଡ଼ି ହୋଇଥିଲେ। 70 ଭିଭିଆଇପିଙ୍କ ସମେତ 400ରୁ ଅଧିକ ସାଧୁ ସନ୍ଥ ମଧ୍ୟ ଯୋଗ ଦେଇଥିଲେ।
व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व सदसद विवेक बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निपक्षपातीपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय्य वागणूक देईन.
ସେପଟେ ଆଜି ମହାରାଷ୍ଟ୍ରରେ ନୂତନ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଗଣ୍ଠି କରିଛି ବିରୋଧୀ ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ନୁହେଁ, ପାର୍ଟି କାମ ଆଗ। ଗୃହ ଚାଲିଛି, ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନରେ ତାଙ୍କର ନାଁ ଅଛି, ଏଠି ମହାମହିମ ରାଷ୍ଟ୍ରପତି ଅଛନ୍ତି, ହେଲେ ସେ ମହାରାଷ୍ଟ୍ର ଯାଇଛନ୍ତି। ରାଜ୍ୟ କାମକୁ ପଛରେ ପକାଇ ଦଳୀୟ କାମରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ କାମ କ'ଣ ଓଡ଼ିଆ ଅସ୍ମିତା? ଆଉ ଏହାର ଜବାବରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ପୂର୍ବରୁ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏଭଳି ଘଟିଛି। ରାଉରକେଲାର ଏକ ଉଦ୍ଘାଟନ ସମାରୋହରେ ରାଷ୍ଟ୍ରପତି ଉପସ୍ଥିତ ଥିଲେ ବି ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହିଥିଲେ। ବିଜେପି ତାକୁ ନେଇ ବିବାଦ କରିନି। ଅଭିଜ୍ଞ ନେତ୍ରୀଙ୍କଠାରୁ ଏଭଳି ଆଶା କରାଯାଏ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଲୋକଙ୍କ କଥାରେ ନାହାନ୍ତି, କେବଳ ନିଜ ଦଳ କଥା ପ୍ରଚାର କରିବାରେ ଅଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଅଛନ୍ତି ଆମ ଓଡ଼ିଶାରେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଆଜି ଅଛନ୍ତି। ସିଏ ଅଛନ୍ତି, କିନ୍ତୁ ତାଙ୍କର କୋର୍ଟ ଇନାଗୁରେସନ ହବ, ତାଙ୍କ ନାଁ ଛପା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଛପା ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କୁଆଡ଼େ? ତାଙ୍କ ଦଳ କାମରେ। ତେଣୁ ଦଳକୁ ସେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଓଡ଼ିଆ ଅସ୍ମିତା ଯେଉଁ କହିଥିଲେ, ଓଡ଼ିଆ ଅସ୍ମିତା କଥା ସେ ଟୋଟାଲି ଭୁଲି ଯାଇଛନ୍ତି। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାଙ୍କର ଆଉ ମନ ନାହିଁ। ଭୋଟରେ ଜିତିବାର ଥିଲା, ଭୁଲ କଥା କହିଲେ, ଇଆଡ଼ୁ ସିଆଡ଼ୁ କଥା କହିକି ଭୋଟ ଆଣିଲେ। ଭୋଟ ପରେ ସେ ସବୁ ଅସ୍ମିତା କଥା ଭୁଲିଗଲେ।
ରୁହନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଯିଏ ଏ ପ୍ରକାର ଆରୋପ ଲଗାଉଥିଲେ ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନ ରହିବା, ମୁଁ ଥରେ ମନେ ପକାଇବା ପାଇଁ ଚାହେଁ, ରାଉରକେଲା ଠାରେ ଗୋଟେ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନ ହେଲା ଏବଂ ସେ ସମୟର ତତ୍କାଳୀନ ରାଷ୍ଟ୍ରପତି ଆସିଥିଲେ। ସେଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଏଭଳିଆ ଏକାଧିକ କାର୍ଯ୍ୟକ୍ରମ ମୁଁ କହିପାରିବି ଯୋଉଠି ରାଷ୍ଟ୍ରପତି ଓଡ଼ିଶାକୁ ଆସିଛନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଆମେ କେବେ ତାକୁ ବିବାଦକୁ ଆଣିନାହୁଁ, କାରଣ ରାଜ୍ୟର ଜଣେ କେହି ବି ଜଣେ ବରିଷ୍ଠ ମନ୍ତ୍ରୀ ତାର ପ୍ରୋଟୋକଲ ଦାୟିତ୍ୱରେ ରହିବା କଥା ଏବଂ ଅଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜରୁରୀ କାମ ସେଇଥିରେ ସେ ବାହାରକୁ ଯାଇଛନ୍ତି ଏବଂ ଆଜି ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକ୍ରମରେ ଅଛନ୍ତି। ସେଥିରେ ଓଡ଼ିଶା ମନ୍ତ୍ରିମଣ୍ଡଳର ମଧ୍ୟ ଯିଏ ଯେଉଁଠି ରହିବା କଥା ଅଛନ୍ତି। ଏଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜର ହୀନମନ୍ୟତାର ପରିଚୟ ଦେଉଛନ୍ତି। ଏଭଳିଆ ଜଣେ 24 ବର୍ଷ ଶାସନ କରିଥିବା, ଦୀର୍ଘ ଦିନ ଧରି ନିର୍ବାଚନ ଜିତିଥିବା ଜନପ୍ରତିନିଧିଠୁ ଏଇଟା ଓଡ଼ିଶାବାସୀ ଆଶା କରନ୍ତିନି।
ତେବେ ଫଡନାଭିସ ପିନ୍ଧିଲେ ମହାରାଷ୍ଟ୍ର ମୁକୁଟ। ସଂଗଠନରୁ ସରକାର ଯାଏ କାମ କରିବାର ଅଭିଜ୍ଞତା ରଖିଥିବା ଫଡନାଭିସ ଆଗାମୀ 5 ବର୍ଷରେ କିପରି ଦାୟିତ୍ୱ ବହନ କରୁଛନ୍ତି ତା ଉପରେ ନଜର।
ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।